Hello everyone, welcome to SS Odia tutorial. ସମାଜ ବିଜ୍ଞାନର ଅନ୍ୟ ସାମାଜିକ ବିଜ୍ଞାନ ଗୁଡ଼ିକ ସହିତ ସମ୍ପର୍କ କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ସମାଜ ବିଜ୍ଞାନ ଓ ଇତିହାସ। ସମାଜ ବିଜ୍ଞାନ ଓ ଇତିହାସର କ'ଣ ସମ୍ପର୍କ, ସେ ବିଷୟରେ ଆଲୋଚନା କରିବା। ଇତିହାସ ଆଉ ସମାଜ ବିଜ୍ଞାନ ମଧ୍ୟରେ ସମ୍ପର୍କ ହେଉଛି ଅତି ନିବିଡ଼ ବା ଅତି ଘନିଷ୍ଠ। ଇତିହାସ କହିଲେ କ'ଣ ଆମେ ଜାଣିଛେ ନା, ଅତୀତ ଘଟଣାକୁ ଅଧ୍ୟୟନ କରିବା ହେଉଛି ଇତିହାସ। ଇତିହାସ କହୁଛି କ'ଣ? ଅତୀତ ଘଟଣାବଳୀକୁ ସମୟାନୁକ୍ରମରେ ଅଧ୍ୟୟନ କରିଥାଏ। କିନ୍ତୁ ସମାଜ ବିଜ୍ଞାନ ଯାହାକି ବର୍ତ୍ତମାନ ସମାଜରେ କ'ଣ ଘଟୁଛି, ତାକୁ ସେ ଆଲୋଚନା କରିଥାଏ। ଗୋଟିଏ ଅତୀତକୁ ଅନୁଧ୍ୟାନ କଲାବେଳେ ଅନ୍ୟଟି କ'ଣ କରୁଛି ନା ବର୍ତ୍ତମାନକୁ ଅନୁଧ୍ୟାନ କରୁଛି। ଇତିହାସ ଅତୀତକୁ ଅନୁଧ୍ୟାନ କରୁଛି, କିନ୍ତୁ ସମାଜ ବିଜ୍ଞାନ ଯାହାକି ବର୍ତ୍ତମାନ ସମାଜରେ କ'ଣ ଘଟୁଛି, ତା ବିଷୟରେ ସେ ଆଲୋଚନା କରୁଛି ବା ଅଧ୍ୟୟନ କରୁଛି। ଇତିହାସ ହେଉଛି ଅତୀତର ସମାଜ ବିଜ୍ଞାନ, କିନ୍ତୁ ସମାଜ ବିଜ୍ଞାନ ହେଉଛି ବର୍ତ୍ତମାନର ସମାଜର ଇତିହାସ। ବୁଝି ହେଉଛି ଏ ଧାଡ଼ିଟି ଯେ ଇତିହାସ ହେଲା କ'ଣ ନା ଅତୀତର ସମାଜ ବିଜ୍ଞାନ, କିନ୍ତୁ ସମାଜ ବିଜ୍ଞାନ ହେଉଛି ବର୍ତ୍ତମାନ ସମାଜରେ ଯାହା ଘଟୁଛି ତାର ଇତିହାସ। ଇତିହାସ ସମାଜର ବିଗତ ଦିନର ରାଜନୈତିକ, ଅର୍ଥନୈତିକ, ସାମାଜିକ ଘଟଣାବଳୀ ଉପରେ ଆଲୋକପାତ କରିଥାଏ। ଯାହା ସବୁ ଘଟିଯାଇଛି, ସେ ସମସ୍ତ ହେଉଛି କ'ଣ? ଇତିହାସର ଅନ୍ତର୍ଭୁକ୍ତ। ଅତୀତ ଘଟଣାର କାରଣ ଓ ଫଳାଫଳ ଉପରେ ମଧ୍ୟ ଇତିହାସ ଆଲୋକପାତ କରିଥାଏ। ଇତିହାସ ଯାହାକି ସମାଜ ବିଜ୍ଞାନକୁ ଉପାଦାନ ଯୋଗାଇଥାଏ। ଇତିହାସ ଅତୀତରେ ଯାହା ସବୁ ଘଟିଯାଇଛି, ତା'ର କାରଣ କ'ଣ, ତା'ର ଫଳାଫଳ କ'ଣ, ଏସବୁ ଉପରେ ଯେତେବେଳେ ଆଲୋକପାତ କରେ, ବର୍ତ୍ତମାନ ସମାଜର ଇତିହାସକୁ ସମାଜ ବିଜ୍ଞାନ ଅଧ୍ୟୟନ କରୁଥିବା ବେଳେ ଇତିହାସ ଏହାକୁ ଉପାଦାନ ଯୋଗାଇଥାଏ। ଅତୀତରେ ଲୋକମାନଙ୍କ ଚାଲିଚଳନ, ଆଚାର ବ୍ୟବହାର, ରୀତିନୀତି ଇତ୍ୟାଦିକୁ ଆଧାର କରି ସମାଜ ବିଜ୍ଞାନୀ ବର୍ତ୍ତମାନର ସମାଜକୁ ଭଲ ଭାବରେ ବୁଝିବା ପାଇଁ ସକ୍ଷମ ହୋଇଥାନ୍ତି। କାହିଁକି ନା ବର୍ତ୍ତମାନକୁ ବୁଝିବା ପାଇଁ ହେଲେ ଆମକୁ ଅତୀତର ଦୃଷ୍ଟାନ୍ତ, ଅତୀତର ଘଟଣାବଳୀ ଯାହା ରହିଛି, ଲୋକମାନଙ୍କର ଚାଲିଚଳନ କ'ଣ ଥିଲା, ଆଚାର ବ୍ୟବହାର କ'ଣ ଥିଲା, ରୀତିନୀତି ପରମ୍ପରା କ'ଣ ଥିଲା, ଯଦି ଆମେ ଅତୀତକୁ ଦୃଷ୍ଟି ନିକ୍ଷେପ କରିବା, ତାହେଲେ ଆମେ ବର୍ତ୍ତମାନ ସମ୍ପର୍କରେ ମଧ୍ୟ ସମାଜ ବିଷୟରେ ବୁଝିପାରିବା। ଏଠାରେ ଉଦାହରଣ ସ୍ୱରୂପ ଦିଆଯାଇଛି ଯେ ବର୍ତ୍ତମାନ ପରିସ୍ଥିତିରେ ଧର୍ମ, ପରିବାର ଅଥବା ବିବାହ ଆଦି ଅନୁଷ୍ଠାନର ସାମାଜିକ ଗୁରୁତ୍ୱର ଅଧ୍ୟୟନ ପାଇଁ ଏସବୁ ଅନୁଷ୍ଠାନର ଉତ୍ପତ୍ତି ଓ ବିକାଶ ସଂକ୍ରାନ୍ତରେ ଆମେ ଜାଣିପାରିବା। ଯଦି ଆମେ ଇତିହାସକୁ ଦେଖିବା, ତାହେଲେ ଏସବୁକୁ ତା'ର ଗୁରୁତ୍ୱ କ'ଣ ରହିଥିଲା, ତା'ର ଉତ୍ପତ୍ତି କିପରି ଘଟିଲା, ତା'ର ବିକାଶ କିପରି ହେଲା, ସେସବୁ ବିଷୟରେ ଆମେ ଜାଣିପାରିବା। ଇତିହାସକାରମାନେ ପୂର୍ବରୁ କେବଳ ରାଜା, ମହାରାଜା, ଯୁଦ୍ଧ, ରାଜ୍ୟଜୟ, ମହାରାଣୀଙ୍କ ସୌନ୍ଦର୍ଯ୍ୟ ବର୍ଣ୍ଣନାରେ ବ୍ୟସ୍ତ ଥିଲେ। ଇତିହାସ ରାଜବଂଶର ଇତିହାସ ହୋଇ ରହିଥିଲା ବେଳେ ସମାଲୋଚିତ ମଧ୍ୟ ହେଉଥିଲା। ଯଦି କେବଳ ଆମେ ଇତିହାସ କହିଲେ ପୂର୍ବରୁ କେବଳ ରାଜା, ମହାରାଜା, ଯୁଦ୍ଧ, କେବଳ ରାଜ୍ୟ କଥା ହିଁ ରହିବ, ରାଜବଂଶର ଇତିହାସ ରହିବ, ତାହେଲେ ସେ ଇତିହାସରୁ ଆମେ କେବଳ ରାଜନୈତିକ କଥା ଜାଣିପାରିବା, ରାଜାଙ୍କ କଥା ଜାଣିପାରିବା, କିନ୍ତୁ ସମାଜର କଥା କିଛି ଜାଣିପାରିବା ନାହିଁ। ସେଥିପାଇଁ ସେମାନେ ଇତିହାସକାରମାନେ ବହୁତ ସମାଲୋଚିତ ହେଉଥିଲେ। କିନ୍ତୁ ବର୍ତ୍ତମାନ ଯୁଗରେ ଇତିହାସର ଦୃଷ୍ଟିକୋଣ କ'ଣ ହେଇଛି? ପରିବର୍ତ୍ତନ ଲାଭ କରିଛି। ଅତୀତରେ ସାମାଜିକ ଘଟଣାବଳୀ କ'ଣ ଘଟିଥିଲା, ସେତେବେଳେ ଅର୍ଥନୈତିକ କ୍ରିୟାକଳାପ କିପରି ଥିଲା, ସାଂସ୍କୃତିକ ଜୀବନର ଚାଲିଚଳନ, ରୀତିନୀତି କିପରି ଥିଲା, ତାକୁ ଏବେ ଇତିହାସ କ'ଣ କରୁଛି? ଅଧ୍ୟୟନ କରୁଛି ଏବଂ ସମୀକ୍ଷା ମଧ୍ୟ କରୁଛି। ଏହିପରି ଯେଉଁ ଇତିହାସ ଯାହାକି ସମାଜ ବିଜ୍ଞାନ ସହ ଏହା ହେଉଛି ନିକଟତର। କାହିଁକି ନା ସମାଜ ବିଜ୍ଞାନ ସହ ନିକଟତର ଏଥିପାଇଁ କୁହାଯାଇଛି ଯେ ଇତିହାସ ଯାହାକି ସେତେବେଳର ସାମାଜିକ ଘଟଣାବଳୀ, ଅର୍ଥନୈତିକ କ୍ରିୟାକଳାପ, ସାଂସ୍କୃତିକ ଜୀବନର ଚିତ୍ରପଟ ଯାହାକି ଏବେକାର ସମାଜ ବିଜ୍ଞାନକୁ ଏସବୁ ଉପାଦାନ ଯୋଗାଉଛି। ଇତିହାସ କୌଣସି ଏକ ନିର୍ଦ୍ଦିଷ୍ଟ ଘଟଣା, ଯଥା ପ୍ରଥମ ବିଶ୍ୱଯୁଦ୍ଧ ହେଲା, ପଲାସୀ ଯୁଦ୍ଧ ଅଥବା ଫରାସୀ ବିପ୍ଳବ, ସଂଘର୍ଷ ଆଦିର ସାମାଜିକ କାରଣ, ତା'ର ନିରାକରଣକୁ ମଧ୍ୟ ଅନୁଧ୍ୟାନ କରିଥାଏ।
ଏଇସବୁ ଯେଉଁ ଘଟଣା ଗୁଡ଼ିକ ରହିଛି, ଯାହାକି ସାଧାରଣ ସାମାଜିକ ପ୍ରକ୍ରିୟା ରୂପେ ଗଣନା କରାଯାଏ ଓ ଏହିସବୁ ଘଟଣାରେ ସାମାଜିକ ବିଘଟନ ଦିଗ ପ୍ରତି ମଧ୍ୟ ସତର୍କ କରାଇଥାଏ। ଯାହାକି ଏସବୁ ଯେଉଁ ଘଟଣା ଗୁଡ଼ିକ ଘଟିଛି ଇତିହାସର, ପ୍ରଥମ ବିଶ୍ୱଯୁଦ୍ଧର ଘଟଣା ହେଲା କି ପଲାସୀ ଯୁଦ୍ଧର ଘଟଣା ହେଲା, ଯେତେ ସବୁ ସଂଘର୍ଷ ହୋଇଛି, ତା'ର ସାମାଜିକ କାରଣ କ'ଣ ରହିଥିଲା, ତାକୁ କିପରି ଭାବରେ ତା'ର ସମାଧାନ କରାଗଲା ବା ନିରାକରଣ କରାଗଲା, ତାକୁ ସବୁ ଘଟଣା ଗୁଡ଼ିକୁ ସାମାଜିକ ପ୍ରକ୍ରିୟାକୁ ଗଣନା କରାଯାଇଥାଏ, ଯାହାକି ସାମାଜିକ ବିଘଟନ ଦିଗ ପ୍ରତି ତାହାକୁ ପରବର୍ତ୍ତୀ ସମୟରେ ସତର୍କତା ମଧ୍ୟ ଅବଲମ୍ବନ କରାଯାଏ। ଉଭୟ ଯେଉଁ ସମାଜ ବିଜ୍ଞାନ ହେଲା ଆଉ ଇତିହାସ ସଭ୍ୟତା ଓ ସଂସ୍କୃତିର ଅଧ୍ୟୟନ କରିଥାନ୍ତି। ସମାଜ ବିଜ୍ଞାନ ଓ ଇତିହାସ କ'ଣ କରନ୍ତି? ସଭ୍ୟତା ଆଉ ସଂସ୍କୃତିର ଅଧ୍ୟୟନ କରିଥାନ୍ତି। ଇତିହାସ ସଭ୍ୟତାର ଅଧ୍ୟୟନ କରେ, ସଂସ୍କୃତିର ଅଧ୍ୟୟନ କରେ। ସମାଜ ବିଜ୍ଞାନ ମଧ୍ୟ ସଭ୍ୟତା ଓ ସଂସ୍କୃତିର ଅଧ୍ୟୟନ କରିଥାଏ। ଇତିହାସ ଯାହାକି ଏସବୁର ସମୟାନୁକ୍ରମେ ଅତୀତକୁ ଅଧ୍ୟୟନ କରେ, କିନ୍ତୁ ସମାଜ ବିଜ୍ଞାନ ବର୍ତ୍ତମାନର ସଭ୍ୟତା, ବର୍ତ୍ତମାନର ସଂସ୍କୃତିକୁ ସବୁବେଳ ପାଇଁ ଆଲୋଚନା କରିଥାଏ। ବୁଝି ହେଉଛି ଅତି ସହଜରେ, କାହିଁକି ନା ଇତିହାସ ଆମେ ପଢ଼ିଛେ। ଇତିହାସ ହେଉଛି ଅତୀତକୁ ଅଧ୍ୟୟନ କରିବା, କିନ୍ତୁ ସମାଜ ବିଜ୍ଞାନ ହେଉଛି ବର୍ତ୍ତମାନ ସଭ୍ୟତାରେ, ବର୍ତ୍ତମାନ ସଂସ୍କୃତିରେ, ବର୍ତ୍ତମାନ ସମାଜରେ ଯାହା ଘଟୁଛି ତାକୁ ଆମେ ଆଲୋଚନା କରିବା। ସମାଜ ବିଜ୍ଞାନରେ ଐତିହାସିକ ପଦ୍ଧତିର ବ୍ୟବହାର କରାଯାଇଥାଏ। ଦୁର୍ଖେଇମଙ୍କ ଆତ୍ମହତ୍ୟା, କାର୍ଲମାର୍କ୍ସଙ୍କ ଶ୍ରେଣୀ ସଂଘର୍ଷ, ୱେବରଙ୍କର ଧର୍ମ ଓ ସମାଜ, ଏଇ ତତ୍ତ୍ୱ ଗୁଡ଼ିକରେ ଇତିହାସର ପ୍ରଭାବ ବେଶ ସ୍ପଷ୍ଟ ଭାବରେ ଜଣାଯାଇଥାଏ। ଉଭୟ ଇତିହାସ ଆଉ ସମାଜ ବିଜ୍ଞାନ ହେଉଛନ୍ତି କ'ଣ ନା ପରସ୍ପରର ପରିପୂରକ, ବା କହିବାକୁ ଗଲେ ପରସ୍ପର ଉପରେ ସେମାନେ ଘନିଷ୍ଠ ଭାବରେ ନିର୍ଭରଶୀଳ। ଆମେ ଏବେ ଦେଖିବା ଯେ ସମାଜ ବିଜ୍ଞାନ ଆଉ ଇତିହାସ ମଧ୍ୟରେ ଯଦି ଏତେ ଘନିଷ୍ଠ ସମ୍ବନ୍ଧ ରହିଛି, ତାହେଲେ ତା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ଡିଫରେନ୍ସ କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ପଏଣ୍ଟ ହେଉଛି, ଇତିହାସ ଅତୀତରେ ସମାଜକୁ ଅଧ୍ୟୟନ କରିଥାଏ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ ଯେ ଇତିହାସ କ'ଣ କରେ? ଅତୀତର ସମାଜକୁ ଅଧ୍ୟୟନ କରିଥାଏ। 2 ନମ୍ବର ପଏଣ୍ଟରେ ରହିଛି, ସମାଜ ବିଜ୍ଞାନ ଅପେକ୍ଷାକୃତ ଭାବେ ଏକ ନୂତନ ବିଜ୍ଞାନ, କିନ୍ତୁ ଇତିହାସ ହେଉଛି କ'ଣ? ଅତି ପ୍ରାଚୀନ, ଅତି ପୁରାତନ। ଏହା ହେଉଛି ଇତିହାସ କହିବାକୁ ଗଲେ ପୁରୁଣା ସାମାଜିକ ବିଜ୍ଞାନ। ସମାଜ ବିଜ୍ଞାନ ହେଲା ବର୍ତ୍ତମାନର ଅଧ୍ୟୟନ କଲା, ନୂତନ ବିଜ୍ଞାନ, କିନ୍ତୁ ଇତିହାସ ହେଲା ପୁରୁଣା ସାମାଜିକ ବିଜ୍ଞାନ। 3 ନମ୍ବରରେ ରହିଛି, ସମାଜ ବିଜ୍ଞାନ ବିଶ୍ଳେଷଣ, ପର୍ଯ୍ୟାଲୋଚନା ଉପରେ ଗୁରୁତ୍ୱ ଦିଏ, କିନ୍ତୁ ଇତିହାସ ଘଟଣାର ବର୍ଣ୍ଣନା ଉପରେ ଗୁରୁତ୍ୱ ଦେଇଥାଏ। ସମାଜ ବିଜ୍ଞାନ ସବୁବେଳ ପାଇଁ ବିଶ୍ଳେଷଣ କରେ, ତର୍ଜମା କରେ, ପର୍ଯ୍ୟାଲୋଚନା କରେ, କିନ୍ତୁ ଇତିହାସ ତାର ଘଟଣାର ବର୍ଣ୍ଣନା କ'ଣ ରହିଥିଲା ସେ ବିଷୟରେ ଗୁରୁତ୍ୱ ଦେଇଥାଏ। 4 ନମ୍ବର ପଏଣ୍ଟ, ସମାଜ ବିଜ୍ଞାନ ପ୍ରତ୍ୟେକ ଯୁଦ୍ଧ ବିପ୍ଳବକୁ ଗୁରୁତ୍ୱ ଦେଇନଥାଏ। ଯୁଦ୍ଧ, ଦ୍ୱନ୍ଦ୍ୱ, ବିପ୍ଳବ ଏସବୁକୁ ସାଧାରଣ ସାମାଜିକ ଘଟଣା ରୂପେ ସେ ବିବେଚନା କରିଥାଏ, କିନ୍ତୁ ଇତିହାସ ପ୍ରତ୍ୟେକ ଯୁଦ୍ଧକୁ ଗୁରୁତ୍ୱ ଦେଇଥାଏ ଏବଂ ତାକୁ ସ୍ୱତନ୍ତ୍ର ରୂପେ ମଧ୍ୟ ସେ ଆଲୋଚନା କରିଥାଏ। ପ୍ରଥମ ବିଶ୍ୱଯୁଦ୍ଧ ହେଲା, ଫରାସୀ ବିପ୍ଳବ ହେଲା, ଏସବୁ ଯୁଦ୍ଧ ଗୁଡ଼ିକୁ ସେ ସ୍ୱତନ୍ତ୍ର ରୂପରେ ଇତିହାସ ଆଲୋଚନା କରେ, କିନ୍ତୁ ସମାଜ ବିଜ୍ଞାନ ଯେତେ ସବୁ ଯୁଦ୍ଧ, ବିପ୍ଳବ ତାକୁ କେବେ ହେଲେ ଗୁରୁତ୍ୱ ଦେଇନଥାଏ। ସାମାଜିକ ଘଟଣା ରୂପେ ସେ ସବୁ ଯୁଦ୍ଧ, ଦ୍ୱନ୍ଦ୍ୱ, ବିପ୍ଳବକୁ ସମାଜ ବିଜ୍ଞାନ ଗ୍ରହଣ କରେ। 5 ନମ୍ବର ପଏଣ୍ଟ ରହିଛି, ସମାଜ ବିଜ୍ଞାନର ଦୃଷ୍ଟିକୋଣ ସାଧାରଣ ହୋଇଥିବା ବେଳେ ଇତିହାସର ଦୃଷ୍ଟିକୋଣ ହେଉଛି ନିର୍ଦ୍ଦିଷ୍ଟ ହୋଇଥାଏ। 6 ନମ୍ବର ପଏଣ୍ଟ, ସମାଜ ବିଜ୍ଞାନ ଉଭୟ ଗୁଣାତ୍ମକ ଓ ପରିମାଣାତ୍ମକ, କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍ ମେଥଡ଼ ପ୍ରୟୋଗ କରେ, ମାତ୍ର ଇତିହାସରେ କେବଳ ଗୁଣାତ୍ମକ ପଦ୍ଧତିର ପ୍ରୟୋଗ କରାଯାଇଥାଏ। ମନେ ରଖନ୍ତୁ, ସମାଜ ବିଜ୍ଞାନରେ ଉଭୟ ଗୁଣାତ୍ମକ ଆଉ ପରିମାଣାତ୍ମକ ପଦ୍ଧତିର ପ୍ରୟୋଗ କରାଯାଏ, କିନ୍ତୁ ଇତିହାସରେ କେବଳ ଗୁଣାତ୍ମକ ପଦ୍ଧତି ବା କେବଳ କ୍ୱାଲିଟେଟିଭ୍ ମେଥଡ଼ ଉପରେ ଗୁରୁତ୍ୱ ପ୍ରୟୋଗ କରେ। ନେକ୍ସଟ ପଏଣ୍ଟ ରହିଛି, ସମାଜ ବିଜ୍ଞାନ ହେଉଛି ପର୍ଯ୍ୟବେକ୍ଷଣ, ଅନୁସନ୍ଧାନ, ପରୀକ୍ଷଣ, ତଥ୍ୟ ସଂଗ୍ରହ ଉପରେ ଗୁରୁତ୍ୱ ଦେଇଥାଏ। ସମାଜ ବିଜ୍ଞାନୀ ଯିଏକି ନିଜେ ବିଭିନ୍ନ ଅଞ୍ଚଳରେ ଅବସ୍ଥାନ କରି ସେ ପ୍ରତ୍ୟକ୍ଷ ଭାବରେ ତଥ୍ୟଟିକୁ ସଂଗ୍ରହ କରିଥାନ୍ତି ବା ପରୋକ୍ଷ ଭାବରେ ତଥ୍ୟଟିକୁ ସଂଗ୍ରହ କରିଥାନ୍ତି। କିନ୍ତୁ ଇତିହାସକାରମାନେ କ'ଣ କରନ୍ତି? ଯାହା ସବୁ ଶିଳାଲିପି ରହିଲା, ସ୍ତୂପ କେଉଁଠାରେ ରହିଛି, ସଭ୍ୟତାର ଭଗ୍ନ ଅଂଶ, ସେଇଥିରୁ ଯାଇକି ସେମାନେ ତଥ୍ୟ ସଂଗ୍ରହ କରିଥାନ୍ତି। ତା ଛଡ଼ା ପ୍ରାଚୀନ ପୁସ୍ତକ, ଧର୍ମଗ୍ରନ୍ଥ, ପାଣ୍ଡୁଲିପି ଏସବୁ ଗୁଡ଼ିକ ଐତିହାସିକ ତଥ୍ୟ ସଂଗ୍ରହ କରିଥାଏ। କିନ୍ତୁ ଏଠାରେ ବୁଝି ହେଉଛି ପାର୍ଥକ୍ୟ କ'ଣ ରହିଛି ସମାଜ ବିଜ୍ଞାନ ଆଉ ଇତିହାସକାର ମଧ୍ୟରେ। ଯେଉଁଠାରେ ସମାଜ ବିଜ୍ଞାନରେ ନିଜେ ବିଭିନ୍ନ ଅଞ୍ଚଳରେ ଅବସ୍ଥାନ କରି ସମାଜ ବିଜ୍ଞାନୀ ଜଣକ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ତଥ୍ୟକୁ ସଂଗ୍ରହ କରୁଥିବା ବେଳେ, କିନ୍ତୁ ଇତିହାସକାର କ'ଣ କରେ? ଯେତେ ସବୁ ପୁରୁଣା ପୁସ୍ତକ ରହିଲା, ଧର୍ମଗ୍ରନ୍ଥ ରହିଲା, ଶିଳାଲିପି, ସଭ୍ୟତାର ଭଗ୍ନ ଅଂଶ, ଏସବୁଥିରୁ ସେ ତଥ୍ୟ ଗୁଡ଼ିକୁ ସଂଗ୍ରହ କରିଥାଏ। ଶେଷ ପଏଣ୍ଟ ହେଉଛି, ସମାଜ ବିଜ୍ଞାନ ବର୍ତ୍ତମାନର ଘଟଣାବଳୀକୁ ଅନୁଧ୍ୟାନ କରୁଥିବାରୁ ଏହାର ପରୀକ୍ଷା ନିରୀକ୍ଷା କରିବା ସମ୍ଭବ ହୋଇଥାଏ। କିନ୍ତୁ ଇତିହାସ ଅତୀତ ଘଟଣାର ଅଧ୍ୟୟନ କରିଥାଏ, ଯାହାର ପୁନରାବୃତ୍ତି କେବେ ହେଲେ ସମ୍ଭବ ନୁହେଁ। ସେଥିପାଇଁ ଅତୀତରେ ଯାହା ସବୁ ଘଟିଯାଇଛି, ଆମେ ତାକୁ ପୁଣି ଥରେ ପୁନରାବୃତ୍ତି କରିପାରିବା ନାହିଁ। ସେଥିପାଇଁ ଇତିହାସକାର କ'ଣ କରିଥାଏ? କେବଳ ସେ ଅତୀତର ଘଟଣାକୁ, ଯାହା ବିତି ଯାଇଛି, ବିଗତ ଦିନର ଘଟଣାକୁ ହିଁ ଅଧ୍ୟୟନ କରିଥାଏ। ତା ସେ ଘଟଣାବଳୀ ଗୁଡ଼ିକୁ କେବେ ହେଲେ ସେ ପରୀକ୍ଷା ନିରୀକ୍ଷା କରିପାରେ ନାହିଁ ବା ଏହା ହେଉଛି ଅସମ୍ଭବ। କିନ୍ତୁ ଜଣେ ସମାଜ ବିଜ୍ଞାନୀ ବର୍ତ୍ତମାନର ଘଟଣାକୁ ଯେହେତୁ ସେ ଅନୁଧ୍ୟାନ କରୁଛି, ତାକୁ ସେ କ'ଣ କରିପାରିବ? ତାକୁ ସେ ସେଇ ଘଟଣାଟିକୁ ସେ ପରୀକ୍ଷା ନିରୀକ୍ଷା ବା ତର୍ଜମା ସେ କରିପାରିବ। ଏ ହେଉଛି ଇତିହାସ ଆଉ ସମାଜ ବିଜ୍ଞାନ ମଧ୍ୟରେ ଥିବା ସମ୍ପର୍କ ଆଉ ତା'ର ପାର୍ଥକ୍ୟ। ପରବର୍ତ୍ତୀ ସମୟରେ ସମାଜ ବିଜ୍ଞାନ ଓ ଅର୍ଥଶାସ୍ତ୍ର ମଧ୍ୟରେ କ'ଣ ସମ୍ପର୍କ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.